ଶୁଣ ଶୁଣ ଶୁଣ।
রেডি করু, রেডি করু। ନନ୍ଦନକାନନର ନୀତିকে নিয়ে ବନ୍ୟପ୍ରାଣୀ ବିଶେଷଜ୍ଞ ଅସନ୍ତୋଷ ପ୍ରକାଶ করেছেন।
ଓଡ଼ିଶାରେ ବାଘବଂଶ ଲୋପ ପାଇବାକୁ ବସିଥିଲା ବେଳେ ଆଉ ନନ୍ଦନକାନନରେ ମାତ୍ର 31ଟି ବାଘ ଅଛନ୍ତି ରେ। କିନ୍ତୁ କର୍ତ୍ତୃପକ୍ଷଙ୍କର ବିଚିତ୍ର ନିଷ୍ପତ୍ତି ଯୋଗୁଁ ପ୍ରାଣୀ ବିଶେଷଜ୍ଞମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ କର୍ତ୍ତୃପକ୍ଷ ବାଘ ବଦଳ ଦେଇ ଚିଡ଼ିଆଖାନାକୁ ବିଲେଇ ଆଣିଛନ୍ତି ରେ। ହେଲେ ବାଘ ନ ଦେଖିଲେ ବିଲେଇ ଦେଖ।
আশ্চর্য লাগছে গো, বাঘ বদলে বিড়াড়ি কেন আনছে?
ଏ ପ୍ରାଣୀ ଅଦଳ ବଦଳ ସିଷ୍ଟମ, ଏ କନସେପ୍ଟ ଆଗରୁ ଅଛି ରେ। ସେଇ ବାହାନାରେ ନନ୍ଦନକାନନ କର୍ତ୍ତୃପକ୍ଷ ଗତ ଜୁଲାଇ ମାସରେ ଇଟାନଗର ଜୁକୁ 2ଟା ମହାବଳ ବାଘ ସପ୍ଲାଇ କରିଦେଇଛନ୍ତି ରେ। ଆଉ ତା ବଦଳରେ 2ଟା ହୁଲକୋ ଗିବନ ଆଉ 2ଟା ଚିତା ବିଲେଇ ଏକା ଆଣିଛନ୍ତି। ବେଲେ ସେତିକି ମିଳିଲା ଏକା ଆଉ।
হ্যাঁ, এমনি অদল বদল শুনে যে কেউ হলে ବି আশ্চর্য হবে, চিন্তা প্রকট করবে।
ଗତ ମାସ ମଧ୍ୟ 2ଟା ବାଘ ମିଜୋରାମ ଚିଡ଼ିଆଖାନାକୁ ଦେଇଥିଲେ। ପ୍ରତି ବଦଳରେ 2ଟା ହୁଲକି ଗିବନ ଆଉ 2ଟା ଘୁଷୁରୀ ଲାଞ୍ଜିଆ ମାଙ୍କଡ଼ ଆଉ ହିମାଳୟର ମାଇ ଭାଲୁଟେ ଆଣିଥିଲେ। ବେଲେ ମାଗୁଣାକୁ ମହରଗ।
হিমালয়ের ভালুরা খুব সুন্দর লাগে গো।
ଆରେ ଆଗରୁ ଏଠି 7ଟି ହିମାଳୟ ଭାଲୁ ଅଛନ୍ତି ରେ। ସେମିତିଆ ମାଇ ଅଣ୍ଡରା 2ଟା ହୁଲକୁ ଗିବନ ଅଛନ୍ତି। ଜନ୍ତୁ ଥାଇକି ପ୍ରତି ବଦଳରେ ସେଇ ଜନ୍ତୁ ଗୁଡ଼ା ଆଣୁଛନ୍ତି। କଥାରେ ନାଇଁ କିରେ ବାପ, ଅଢ଼େଇ କୁଲା ନା ପଡୁଛି, ବଡ଼ ଘରର ଶାଗ ସିଝୁଛି ବୋଲେ।
ବଡ଼ ଘର ବୋଲି ନା ପଡୁଛି, ଅଢେଇ କୁଲା ଶାଗ ସିଝୁଛି। ଏଟା ତ ନନ୍ଦନକାନନ ଜন্য ବିଡ଼ମ୍ବନା।
ଆଉ ଗୋଟେ ବିଡ଼ମ୍ବନା ହେଉଛି, 2021 ଏପ୍ରିଲ ମାସରେ ଭୁବନେଶ୍ୱରର ଉପକଣ୍ଠ ଖୋର୍ଦ୍ଧା ଆଉ ପିତାପଲ୍ଲୀଠୁ 7ଟି ହିମାଳୟ ଭାଲୁ ଉଦ୍ଧାର ହେଇଛନ୍ତି, ଯାହାକୁ ପ୍ରଥମେ ବନ୍ୟ କର୍ମଚାରୀ ଚିହ୍ନଟ କରିବାକୁ ଅକ୍ଷମ ହୋଇଥିଲେ। ସେମାନଙ୍କୁ ସେଠୁ ଉଦ୍ଧାର କରିକି ନନ୍ଦନକାନନରେ ରଖା ହେଇଥିଲା। ବେଲେ ପାଠ ପଢ଼ାଟା ଟିକେ ବେଶୀ ତ।
এ নিয়ে নন্দনকানন কর্তৃপক্ষ কি বলছে?
ସହକାରୀ ନିର୍ଦ୍ଦେଶକ ବେଲୁଛନ୍ତି, ଆମର ଏଠି ଏକା ପ୍ରଜାତିର ଅନେକ ବାଘ ଅଛନ୍ତି, ତେଣୁ ବାଘ ବଦଳ କରିକି ଅନ୍ୟ ଜନ୍ତୁ ସବୁ ଆଣିଲେ ବଂଶବୃଦ୍ଧି ହେଇପାରିବ। ହେଲେ ବାଘ ବଦଳରେ ବିଲେଇ ନ ଆସୁ। କଥା ନାଇଁ କିରେ ବାପ, ମୂଷା ଛିଡ଼ିଲେ ଯେଡ଼େ ହାତୀ ବଢ଼ିଲେ ସେଡ଼େ ହବନି ବୋଲେ।
ହାତୀ ଛିଡ଼ି ଯେଡ଼େ ମୂଷା ବଢି ବଢି ନୁହଁଇ ତେଡ଼େ।